ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, କିଛି ମୋର କାମ ବଶତଃ ମୁଁ ଟିକେ ବାହାରକୁ ନଥିଲି, ଏଠି ନଥିଲି, ବାହାରକୁ ଯାଇଥିଲି। ସେଥିପାଇଁ ଏହାର ମଧ୍ୟରେ କିଛି ଗୋଟେ ଗ୍ୟାପ୍ ହେଇଗଲା, କିଛି ଆଉ ଭିଡ଼ିଓ ମୁଁ ଛାଡ଼ିପାରିନି ଆ ଭିତରେ। ତେଣୁ ଆ ପରଠୁ ପୁଣି ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା ଏବଂ ପରବର୍ତ୍ତୀ ଯେଉଁ ଏକ୍ସରସାଇଜ୍ ଗୁଡ଼ିକ ଅଛି ତା'ର ସମାଧାନ କରିବା ଏବଂ ଚାପ୍ଟର ଗୁଡ଼ିକ ରେଗୁଲାରଲି ତୁମ ପାଖକୁ ପଠାଇବି। ତୁମେ ଭିଡ଼ିଓଟିକୁ ଭଲ ଭାବରେ ଦେଖ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନି, ଯାହାଫଳରେ କି ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚି ପାରିବ। ଏବଂ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ଭିତରେ ଏବଂ ଆମେ ତା ଦ୍ୱାରା କି ସବୁ ସାଙ୍ଗମାନେ ତା'ର ସୁଫଳ ପାଇପାରିବେ ଏବଂ ଛୁଟି ଭିତରେ ଏବେ ଯେଉଁ ଛୁଟି ହେଇଛି ତାକୁ ପ୍ରପର୍ ୟୁଟିଲାଇଜ୍ କରି ତୁମେ କୋର୍ସଟିକୁ ଆଗକୁ ନେଇପାରିବ। ଆଜି ପିଲାମାନେ କରିବା ଆମେ ଏକ୍ସରସାଇଜ୍ 2A। ଆମର ଆଲଜେବ୍ରାରେ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣ ପଢ଼ୁଥିଲେ, ସେ ଦ୍ୱିଘାତ ସମୀକରଣ ଥିଓରି ଗୁଡ଼ିକ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ତା'ର ଏକ୍ସରସାଇଜ୍ ଆମର କରିବାର ଥିଲା। ଏକ୍ସରସାଇଜ୍ 2Aର ଆଜି ଆମେ ଆରମ୍ଭ କରିବା। କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି 2Aର, ଏକ୍ସରସାଇଜ୍ 2Aର। ସେ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ଆମେ ଭାବିବା, ଚିନ୍ତା କରିବା, କ'ଣ ତା'ର ଉତ୍ତର ହେଇପାରିବ, ସେଇ ଅନୁସାରେ ଆମେ ସଠିକ୍ ଉତ୍ତରଟିକୁ ବାହାର କରିବା। କ୍ୱେଶ୍ଚନ୍ ନମ୍ବର 1ରେ ଦେଲା, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ସଂଶୋଧନ କରି ଲେଖ। ପିଲାମାନେ, ଯେଉଁ କ୍ୱେଶ୍ଚନ୍ ଦେଇଛି ତାର କ'ଣ ଯଦି ତ୍ରୁଟି ଥିବ ଆମେ ତାକୁ ସଂଶୋଧନ କରିବା। ତ ଫାର୍ଷ୍ଟ ବିଟ୍ରେ କ୍ୱେଶ୍ଚନ୍ ଦେଇ ଦେଖ, x square minus 4x plus 4 equal to 0। ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଇଏ ଦେଇଛି ବାସ୍ତବ ଭିନ୍ନ। ଏଇଟା ଆମେ ଦେଖିବା ଏହା ଠିକ୍ ଅଛି କି ନାହିଁ, କିମ୍ବା ଯଦି ଠିକ୍ ନାହିଁ ତାହେଲେ ଆମେ ତାକୁ ବାହାର କରି ଦେଖିବା ଯେ କ'ଣ ହେବ। ତ ବାସ୍ତବ ଭିନ୍ନ କିମ୍ବା ବାସ୍ତବ ଅଭିନ୍ନ କିମ୍ବା ଏଇସବୁ ଜିନିଷ ଗୁଡ଼ିକ ବା ଅବାସ୍ତବ ଏଇସବୁ ଗୁଡ଼ିକ ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରଭେଦକ ବାହାର କରିବାକୁ ପଡ଼େ। ତ ପ୍ରଭେଦକ d is equal to b square minus 4ac। ପିଲାମାନେ, ସର୍ଟରେ ଆମେ ଟିକେ କରିଦେବା। B square ହେଲା ମାଇନସ୍ 4ର ସ୍କୋୟାର ମାଇନସ୍ 4a, ଏ ହେଲା 1, ଏ ଅଛି ଏଠି 1, ସି ଅଛି ଏଠି 4। So is equal to minus 4ର square ହେଲା 16, ମାଇନସ୍ 4 16, is equal to 0। ତ ଦେଖ ପିଲାମାନେ, ଆନ୍ସର୍ ହେଇଗଲା 0। ଯଦି d is equal to 0 ହେଇଗଲା ତାହେଲେ ଆମେ ଜାଣିଛନ୍ତି ତାର ସୂତ୍ର କ'ଣ? ବୀଜଦ୍ୱୟ ବାସ୍ତବ ଓ ସମାନ, ବାସ୍ତବ ଓ ସମାନ। ତ ବାସ୍ତବ ଓ ସମାନ ବୀଜଦ୍ୱୟ ବାସ୍ତବ ସମାନ ବା ତାକୁ ଆମେ ଲେଖିବାରେ ବାସ୍ତବ ଓ ଅଭିନ୍ନ। ଭିନ୍ନ କହିଲେ ମାନେ ଅଲଗା ହେବ, ଅଭିନ୍ନ କହିଲେ ମାନେ ଏକା ହେବ, ବା ବାସ୍ତବ ଓ ଅଭିନ୍ନ। ଯେଉଁ ଦେଇଛି ଏଠି ଭିନ୍ନ, ଆକ୍ଚୁଆଲି ଭିନ୍ନ ନ ହେଇକି କ'ଣ ହେବ ନା ବାସ୍ତବ ଓ ଅଭିନ୍ନ ହେବ। ଏଇଠି ଭୁଲ ଅଛି, ତେଣୁ ଏଇଟା ଭୁଲ ଅଛି, ତେଣୁ ଆମେ ଠିକ୍ ଠିକ୍ କ'ଣ ଏଇଟା ହେଉଛି ଠିକ୍, ବାସ୍ତବ ଓ ଅଭିନ୍ନ, ଇଏ ହେଉଛି ଠିକ୍ ଉତ୍ତର। ତାପରେ ଆସି ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ଅଛି ଦେଖ, ସେକେଣ୍ଡ ବିଟ୍ରେ ଅଛି x square minus 5x plus 6 equal to 0। ସମୀକରଣର ପ୍ରଭେଦକ 2 ର ପ୍ରଭେଦକ 2। ଆମେ ଦେଖିବା ପ୍ରଭେଦକ ବାହାର କରିବା। ପ୍ରଭେଦକ ହେଲା, ପ୍ରଭେଦକର ଫର୍ମୁଲା, ପ୍ରଭେଦକକୁ ଡି କୁହନ୍ତି, d is equal to b square minus 4ac। ତ ବି ସ୍କୋୟାର, ବି ଅଛି ଏଠି ମାଇନସ୍ 5, ତ ମାଇନସ୍ 5ର square minus 4ac, ଏ ଜାଗାରେ ଅଛି 1, 4 into 1 into c, c ଜାଗାରେ ଅଛି 6, ସୋ ସି ଜାଗାରେ ଅଛି 6 ମାର୍କର ପିଲାମାନେ। ମାଇନସ୍ ଫାଇଭ୍ର ସ୍କୋୟାର ହେଲା 25, ମାଇନସ୍ ଚାରି ଛଅ ଚଉ 24। ତ ପ୍ରଭେଦକ ହେଲା ଏଠି 1। ତେଣୁ ଆମେ ଦେଖିବା, ଏଠି ପ୍ରଭେଦକ 2 ଦେଇଥିଲା, ପ୍ରଭେଦକ 2 ଦେଇଥିଲା, ଏହା ଭୁଲ। ତେଣୁ ପ୍ରକୃତରେ କେତେ ପ୍ରଭେଦକ ହେଉଛି? 1, 1 ହେଉଛି ଠିକ୍। ତ ଇଏ ହେଲା ସେକେଣ୍ଡ ବିଟ୍। ଦେନ୍ ଆମେ ଆସିବା ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ ଦେଇଛି ax square plus bx, ax square plus bx minus c equal to 0। ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି କେତେ ନା ଆମେ ଜାଣିଛନ୍ତି ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ତ ଇଏ ହେଉଛି ସୂତ୍ର ପିଲାମାନେ, ଏ ସୂତ୍ରଟିକୁ ମନେ ରଖ। ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ସେ କହିଛି କ'ଣ? ମୂଳଦ୍ୱୟର ସମଷ୍ଟି ହେଲା ସି ବାଇ ଏ, ସରି, ସେ ଦେଇଛି ସି ବାଇ ଏ। ସେ ଦେଇଛି କେତେ? ମୂଳଦ୍ୱୟର ସମଷ୍ଟି ହେଲା ସି ବାଇ ଏ। ଏଇଟା ଭୁଲ। ଆକ୍ଚୁଆଲି କ'ଣ ହେବା କଥା ନା ଏଇଟା ହେବା ଠିକ୍ଟା ହେବା କଥା କ'ଣ? ମୂଳଦ୍ୱୟର ସମଷ୍ଟି କେତେ ହେବା କଥା? ମାଇନସ୍ ବି ବାଇ ଏ, ଇଏ ହେବା କଥା ଆକ୍ଚୁଆଲି। କିଏ ଦେଇଛି ସି ବାଇ ଏ, ଇଏ ଭୁଲ ଅଛି। ଠିକ୍ଟି ହେଉଛି ମାଇନସ୍ ବି ବାଇ ଏ। ତ ସେ ଯେଉଁ ଭୁଲ କଥା ଦେଇଛି, ଆମେ ତାକୁ ଠିକ୍ ଭାବରେ ଧରିବା ଏବଂ ତାର ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ବାହାର କରିକି ଲେଖିବା। ଇଏ ଗଲା ଥାର୍ଡ଼ ବିଟ୍। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। Ax square plus bx, ax square plus bx plus c equal to 0 ର ମୂଳଦ୍ୱୟର ଗୁଣଫଳ is equal to b by a। ତ ଇଏ ଅଛି ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ଦେଖ ପିଲାମାନେ, ଆମର ଜାଣିଛନ୍ତି ମୂଳଦ୍ୱୟର ଗୁଣଫଳ କେତେ? ତାହେଲେ ମୂଳଦ୍ୱୟ ମୁଁ ସର୍ଟରେ ଲେଖିଦେଉଛି, ମୂଳଦ୍ୱୟର ଗୁଣଫଳ is equal to c by a। ଇଏ ହେଉଛି ଠିକ୍, ଇଏ ହେଉଛି ଠିକ୍, ଏଇଟା ଭୁଲ ଅଛି ପିଲାମାନେ। ଏଇଟା ବି ବାଇ ଏ ନୁହଁ, ଇଏ ହେଉଛି ସି ବାଇ ଏ। ମନେ ରଖ ପିଲାମାନେ, ଇଏ ହେଉଛି ସଠିକ୍ ଉତ୍ତର। ତେଣୁ ଭିକୁ ଆସିବା, କ୍ୱେଶ୍ଚନ୍ ନମ୍ବର ଭି। 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 equal to 0, x square plus 1 equal to 0। ଦେଖିବା ପିଲାମାନେ, ଏଇଟା ସମୀକରଣଟି ଠିକ୍ ଅଛି କି ନାହିଁ। ମୂଳଦ୍ୱୟ ଅଛି ଦେଖ ପିଲାମାନେ, ଗୋଟେ ହେଲା x is equal to 1, ତା ଅର୍ଥ ହେଉଛି x minus 1 equal to 0। ଆଉ ଗୋଟେ ଅଛି x is equal to minus 1, ତାର ଅର୍ଥ ହେଉଛି x plus 1 equal to 0। ଦେଖ, ଏଇ ଯେଉଁ କଣ୍ଡିସନ୍ ଦୁଇଟିକୁ ଆମେ ଯଦି ସରଳ କରିଦେବା, ତାହେଲେ କ'ଣ ପାଇବା ନା x minus 1 into x minus 1 equal to 0। ତ ଏଇ ଦୁଇଟାକୁ ଗୁଣିଦେବା, 0 into 0 is equal to 0। ତ ଇଏ ହେଲା x square minus, sorry, x square x square x minus 1 into x plus 1 equal to 0 into 0 0। ତ x square minus 1 equal to 0, ଇଏ ହେଉଛି ତୁମର ଠିକ୍ ସମୀକରଣଟି। ତେଣୁ ଏଇ ଯେଉଁ ସମୀକରଣ ଦେଇଛି, ଏ ସମୀକରଣଟି ଭୁଲ। ତେଣୁ ଏଇ ସମୀକରଣଟି ହେଉଛି ଠିକ୍, x square minus 1 equal to 0। ଇଏ ହେଉଛି ଠିକ୍ ସମୀକରଣ। ଇଏ ଯେଉଁ ଦେଇଛି, ଇଏ ହେଉଛି ଭୁଲ ସମୀକରଣ। ଏଟାକୁ ଟିକେ ଭଲ ଭାବରେ ଟିକେ ଦେଖ ପିଲାମାନେ, ଟିକେ ଆନାଲିସିସ୍ କର ଏବଂ ସେଇ ଅନୁସାରେ ତା'ର ଉତ୍ତରଟିକୁ ବାହାର କରିବା ପାଇଁ ଚେଷ୍ଟା କର। ଏବେ ଆସିବା question number VI। X square equal to 0, x square equal to 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି, ର ମୂଳ ସମାନ ନୁହନ୍ତି। ଆମେ ଦେଖିବା ପିଲାମାନେ, ମୂଳଦ୍ୱୟ ସମାନ ନୁହନ୍ତି, ଏ ଠିକ୍ ଅଛି କି ନାହିଁ। ମୂଳଦ୍ୱୟ ସମାନ ନୁହନ୍ତି, ଆମେ ଦେଖିବା ଏଇଟା ହେଉଛି Vi। ତ ଇଏ ହେଲା। ତ ଏଇଠି ଦେଖ ପିଲାମାନେ, କ'ଣ କରିବା? X square equal to 0 ଅଛି। ଆମେ ତାକୁ ଯଦି ସମାଧାନ କରିଦେବା, ତାହେଲେ କ'ଣ ପାଇବା ଆମେ? X square, x is equal to plus minus root over of 0 is equal to plus minus root over of 0 is 0. So plus minus 0 means plus 0 means 0, minus 0 means also 0. ତେଣୁ ବୀଜଦ୍ୱୟ କ'ଣ ହେବ? ବୀଜଦ୍ୱୟ ବା ମୂଳଦ୍ୱୟ ସମାନ। ଇଏ ଯେଉଁ ସମାନ ନୁହନ୍ତି ଥିଲା, ଇଏ ଭୁଲ, ସମାନ ହେଉଛି ଠିକ୍। ଏଇଟା ହେଉଛି ମୂଳଦ୍ୱୟ ସମାନ। ଆକୁ ଆମେ ଏମିତି ବାହାର କଲେ, ଆଉ ଗୋଟେ ବାଟେ ବାହାର କରିପାରିବା, d is equal to b square minus 4 ac ସୂତ୍ର ପକେଇକି ବାହାର କରିପାରିବା। ଆଉ ଗୋଟେ ବାଟ ମୁଁ କହିଦେଉଛି, ଦେଖ ପିଲାମାନେ, x square equal to 0, ତାହେଲେ ଆକୁ ଆମେ ଲେଖିବା x square plus 0 into x plus 0 equal to 0। ତେଣୁ ଆମେ ଡି is equal to କେତେ ହେବ ନା b square minus 4 ac is equal to b square, b square ହେଲା 0ର ସ୍କୋୟାର, ମାଇନସ୍ 4 ଏ ହେଲା 1, ସି ହେଲା 0, ଏ ହେଲା 0 minus 0 is equal to 0। ତ ଯଦି b square minus 4 ac equal to 0 ହେଲା, ମୂଳଦ୍ୱୟ ସମାନ ହେବେ। ତାହେଲେ ମୂଳଦ୍ୱୟ ସମାନ, ମୂଳଦ୍ୱୟ ସମାନ ହେବେ। ତ ପିଲାମାନେ, ଇଏ ଏ ବାଟ ବି ଚାହିଁଲେ ବାହାର କରିପାରିବ କିମ୍ବା ଏ ବାଟ ବାହାର କରିପାରିବ। ତ ଦୁଇଟି ମେଥଡ଼ କହିଦେଲି। ଏଟା ମେଥଡ଼ ଟୁ, ମେଥଡ଼ ଟୁ, ଇଏ ହେଲା ମେଥଡ଼ ୱାନ୍। ତ ତୁମେ ଏଇ ବାଟେ ସହଜରେ ବାହାର କରିପାରିବ ମେଥଡ଼ ୱାନ୍। ତ ଆମେ ଏଇ ବାଟେ ବାହାର କରିବା କିମ୍ବା ଏ ବାଟେ ବାହାର କରିପାରିବା, ତୁମେ ଯେଉଁ ବାଟେ ବାହାର କଲେ ହେବ। ତେଣୁ ଏଠି ଯେହେତୁ ଡି is equal to 0 ହେଲା, ମୂଳଦ୍ୱୟ ସମାନ ହେବ। ଆମେ ଡି is equal 0 ହେଲେ ଆମେ ଜାଣିଛନ୍ତି ମୂଳଦ୍ୱୟ ବାସ୍ତବ ସମାନ, ତେଣୁ ଏଠି ସମାନ ହେବ। ତ ଇଏ ହେଲା ସିକ୍ସ ବିଟ୍। ଦେନ୍ ଆସିବା ଆମେ ସେଭେନ୍ଥ ବିଟ୍କୁ। ଦେନ୍ ଆସିବା ଆମେ ସେଭେନ୍ଥ ବିଟ୍କୁ। ସେଭେନ୍ଥ ବିଟ୍ରେ ଦେଇଛି 2x square 3x square minus 2x minus 1 equal 0। ମୂଳଦ୍ୱୟର ସମଷ୍ଟି ହେଲା -3/2। ଦେଖିବା ପିଲାମାନେ, ଏ ମୂଳଦ୍ୱୟର ସମଷ୍ଟି -3/2 ଠିକ୍ ଅଛି କି ନାହିଁ, ଆମେ ଟିକେ ପରୀକ୍ଷା ଦେଖିବା। ତାହେଲେ ମୂଳଦ୍ୱୟର ସମଷ୍ଟି ମୁଁ ସର୍ଟରେ କରିଦେଉଛି। ମୂଳଦ୍ୱୟର ସମଷ୍ଟି is equal to minus b by a। ତ minus b minus of minus 2, b ଜାଗାରେ ଅଛି -2 ବାଇ ଏ, ଏ ହେଲା 3, ତ ହେଲା 2/3। ଦେଖ ପିଲାମାନେ, ଇଏ ହେଉଛି ଠିକ୍, କିନ୍ତୁ ଏଠି -3/2 ଅଛି, ଇଏ ଭୁଲ, ତେଣୁ ଇଏ ହେଉଛି ଠିକ୍। ତେଣୁ 2/3 ହେବା କଥା, କିନ୍ତୁ ଦେଇଛି -3/2, ଯେଉଁଟାକି ଭୁଲ ଅଛି। ବର୍ତ୍ତମାନ ଦେଖିବା ଆମେ ଏଇଟ୍ ବିଟ୍କୁ ଆସିବା ପିଲାମାନେ। 3x square minus 2x minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 1/3। ଆମେ ଦେଖିବା ଏ ମୂଳଦ୍ୱୟର ଗୁଣଫଳ 1/3 ଏ ଠିକ୍ କି ଭୁଲ, ଆମେ ଦେଖିବା, ବାହାର କରିବା। ତାହେଲେ ଆମେ ସର୍ଟରେ ଲେଖିଦେଉଛେ, ମୂଳଦ୍ୱୟର ଗୁଣଫଳ is equal to c by a। C ହେଲା -1, ଏ ହେଲା 3, ଏ ଜାଗାରେ ଅଛି 3, ତ ଇଏ ହେଲା -1/3। କିନ୍ତୁ ଆକ୍ଚୁଆଲି ଦେଇଛି କ'ଣ? +1/3, ଯେଉଁଟାକି ଏଇଟା ହେଉଛି ଭୁଲ। ଠିକ୍ଟି ହେଉଛି କ'ଣ? -1/3। ତ ମୂଳଦ୍ୱୟର ଗୁଣଫଳ ହେବ -1/3, ସେ କିନ୍ତୁ ଦେଇଛି 1/3, ଯେଉଁଟାକି ଭୁଲ ଅଛି। ତେଣୁ ଇଏ ହେଉଛି ଏଇଟ୍ ବିଟ୍। ତେଣୁ ଇଏ ପିଲାମାନେ, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ର ପ୍ରତ୍ୟେକ ପ୍ରଶ୍ନର ଆମେ ସଠିକ୍ ଉତ୍ତର ବାହାର କଲେ ଏବଂ ତା'ର ଫର୍ମୁଲା ବିଷୟରେ ଆମେ ଆଲୋଚନା କଲେ।
କେଉଁ କେଉଁ ପାର୍ଟଟି ଭୁଲ ଥିଲା ତାକୁ ଆମେ ବାହାର କଲେ, ନିର୍ଣ୍ଣୟ କଲେ ଏବଂ ତାକୁ କେମିତି ବାହାରିଲା ସେଇଟାକୁ ମଧ୍ୟ ଆମେ ଜଣେଇଦେଲେ। ତୁମେ ଏଟାକୁ ଟିକେ ଭଲ ଭାବରେ ବୁଝ ପିଲାମାନେ। ଘୋଷିକି ମନେ ରଖିବା ଠାରୁ ଭଲ ଭାବରେ ବୁଝିଗଲେ ତୁମକୁ ପରବର୍ତ୍ତୀ ସମୟରେ ଅଙ୍କ ଗୁଡ଼ିକ ସମାଧାନ କରିବା ପାଇଁ ସବୁ ସୁବିଧା ହେବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 2। ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ଆମେ ଦେଖିବା ଆର ସଂକ୍ଷିପ୍ତ ଉତ୍ତର। ଫାଷ୍ଟ ବିଟ୍ରେ ଦେଇଛି, ଦେଖ ପିଲାମାନେ, ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ, ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -3 ଓ -5 ହେଲେ ସମୀକରଣଟି କେତେ? ସମୀକରଣଟି କେତେ? ସମୀକରଣଟି କେତେ ହେବ ନା, ଏ ସମୀକରଣଟି ପଚାରିଛି ତ ସମୀକରଣ ହେବ କେତେ ନା, ଆମର ସୂତ୍ର ଜାଣିଛନ୍ତି, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ତ ଇଏ ହେଉଛି ସୂତ୍ର ପିଲାମାନେ, ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ମୁଁ ସର୍ଟରେ ଲେଖିଦେଇଛି। ତ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟ ହେଲା 3 ଗୋଟେ, ଆଉ ଗୋଟେ ସମଷ୍ଟି ହେଉଛି -5। ସୋ 3 ଆଉ -5 into x plus 3 into -5 equal to 0। ତ ଆକୁ ସରଳ କରିଦେଲେ ହେବ ଏକ୍ସ ସ୍କୋୟାର, ଇଏ ହେଲା 3 x, 3 minus 5 ହେଲା -2। ତ -2 minus of -2 x plus -15 equal to 0। So that implies x square plus 2x, minus minus plus ହେଇଗଲା, plus 2x minus 15 equal to 0। ଇଏ ହେଉଛି ତୁମର ସଠିକ୍ ଉତ୍ତର। ତ ପିଲାମାନେ, ଆକୁ ଟିକେ ଭଲ ଭାବରେ ଧ୍ୟାନ ଦେବ, ଫର୍ମୁଲାଟିକୁ ଆପ୍ଲାଏ କରିବ ଠିକ୍ ଭାବରେ ଏବଂ ତାର ଉତ୍ତର ବାହାର କରିବାକୁ ଚେଷ୍ଟା କରିବ। Second bit, m x square minus 2x plus 2m minus 1 equal to 0। ସମୀକରଣର ମୂଳଦ୍ୱୟ ଗୁଣଫଳ 3 ହେଲେ, ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ କେତେ? ଏମ୍ is equal to କେତେ? ଇଏ ସର୍ଟରେ ଲେଖିଦେଉଛି, ଏମ୍ର ମାନ କେତେ। ତ ଆମେ ଦେଖିବା, ଆମେ ବାହାର କରିବା। ତ ଏମ୍ ଏକ୍ସ ସ୍କୋୟାର, ମୂଳଦ୍ୱୟର ଗୁଣଫଳ ଦେଖ, ମୂଳଦ୍ୱୟର ଗୁଣଫଳ ମିନ୍ସ ମୂଳଦ୍ୱୟର ଗୁଣଫଳ ହେଲା 3। That imply c by a ହେଲା 3। ସି ଜାଗାରେ ବସେଇଦେବା କେତେ ନା 2m minus 1 by a ହେଲା ଏମ୍ is equal to 3। ତ that imply ସର୍ଟରେ ବାହାର କରିଦେବା ଆମେ, 2m ଏଟା ବଜ୍ରଙ୍ଗ କରିଦେଲେ ହେଇଗଲା 3m is equal to 2m minus 1। So 3m minus 2m is equal to minus 1। So m equal to minus 1। ତ ମାଇନସ୍ 1 ହେଉଛି ଠିକ୍ ଉତ୍ତର। ଏମ୍ର ମାନ କେତେ ପଚାରିଥିଲା? M is equal to minus 1। ପିଲାମାନେ ଟିକେ ଭଲ ଭାବରେ ଧ୍ୟାନ ଦେବ, ଫର୍ମୁଲାଟିକୁ ମନେ ରଖିବ ଏବଂ ତୁମେ ଉତ୍ତର ଗୁଡ଼ିକ ସେଇ ଅନୁସାରେ ବାହାର କରିପାରିବ। ଇଏ ଗଲା ସେକେଣ୍ଡ ବିଟ୍। ଇଏ ସବୁ ସର୍ଟ କ୍ୱେଶ୍ଚନ୍ ଅଛି, ପରୀକ୍ଷାରେ ପଡ଼ିବ। ତେଣୁ ତୁମେ କଲାବେଳେ, ମୁଁ ଯେତେବେଳେ ଫର୍ମୁଲା ଗୁଡ଼ା ବୁଝାଉଛି ଟିକେ ଟାଇମ୍ ଲାଗୁଛି, ତୁମେ କଲାବେଳେ ଟିକେ ପ୍ରାକ୍ଟିସ୍ କରିବ, ଯେମିତି ଶୀଘ୍ର କରିପାରିବ, ଟାଇମ୍ ସେଭ୍ କରିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। କମ୍ ସମୟ ଭିତରେ, ମ୍ୟାକ୍ସିମମ୍ 10ରୁ 15 ସେକେଣ୍ଡ ଭିତରେ କ୍ୱେଶ୍ଚନ୍ଟିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ। ତ x square minus p x plus 2 equal to 0 ସମୀକରଣର ଗୋଟିଏ ମୂଳ 2, ଗୋଟିଏ ମୂଳ 2 ହେଲେ ପିର ମାନ କେତେ? ହେଲେ ପିର ମାନ କେତେ?
ତ ପିଲାମାନେ, ମୁଁ ଟିକେ ସର୍ଟରେ କ୍ୱେଶ୍ଚନ୍ଟିକୁ ଲେଖୁଛି, ତୁମେ ଚେଷ୍ଟା କରିବ, ଟିକେ ବହିରେ ତ କ୍ୱେଶ୍ଚନ୍ ଅଛି, ବାହାର କରିବା ପାଇଁ। ଗୋଟିଏ ମୂଳ 2 ହେଲେ ଆମେ ଏଠି ଗୋଟିଏ ଏକ୍ସ ଜାଗାରେ 2 ସବଷ୍ଟିଚ୍ୟୁଟ୍ ବସାଇଦେବା କରିବା। 2ର square minus p into 2 plus 2 equal to 0। ତ 2ର ସ୍କୋୟାର ହେଲା 4 minus 2p plus 2 is equal to 0। ତ 4 ପ୍ଲସ୍ 2 ହେଲା 6 minus 2p equal to 0। So that implies 2p is equal to minus 6, minus 2p, minus minus କଟିଗଲା, p is equal to 6 by 2 is equal to 3। ତ p ର ମାନ ହେଲା 3। ତ ପଚାରିଥିଲା p ର ମାନ କେତେ, ତେଣୁ p ର ମାନ ହେଲା 3। ତ ଏଇଭଳି ଭାବରେ ଉତ୍ତର ଦେବା ପିଲାମାନେ, ତାକୁ ଭଲ ଟିକେ ବୁଝିବାକୁ ଚେଷ୍ଟା କର। ଫୋର୍ଥ ବିଟ୍ ଆସିବା। 4x square minus 2x plus c equal to 0। ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହେଲେ, ମୂଳଦ୍ୱୟ ଏକ ଓ ଅଭିନ୍ନ, ଏକ ଅଭିନ୍ନ ହେଲେ ସିର ମାନ କେତେ? ମୂଳଦ୍ୱୟ ଏକ ଅଭିନ୍ନ ହେଲେ, ଏକ ଅଭିନ୍ନ ମାନେ ଭିନ୍ନ ନୁହଁ, ମାନେ ସମାନ ହେଇଥିବ, ସମାନ ହେବ। ତ ସମାନ ହେବା ପାଇଁ କ'ଣ ସୂତ୍ର? ତ ସିର ମାନ ବାହାର କରିବା। ସମାନ ହେବା ପାଇଁ ସୂତ୍ର ହେଲା b square minus 4ac, b square minus 4ac equal to 0। ଇଏ ହେଉଛି ଏକ ଅଭିନ୍ନ ହେବା ପାଇଁ, ଏକ ଅଭିନ୍ନ ହେବା ପାଇଁ ସୂତ୍ରଟି ହେଲା b square minus 4ac equal to 0। B square means minus 2ର square, 4a, ଏ ଜାଗାରେ ଅଛି 4, ଏ ଜାଗାରେ ଅଛି 4, ମାର୍କ କର ପିଲାମାନେ, ସି, ସି ଜାଗାରେ ଅଛି c equal to 0। That implies ଇଏ ହେଲା 2 ମାଇନସ୍ 2ର ସ୍କୋୟାର ପ୍ଲସ୍ 4, ମାଇନସ୍ 4 16, c equal to 0। ତ that implies minus 16 c equal to minus 4। So that minus minus କଟିଗଲା। So that implies c is equal to 4 by 16 is equal to 1 by 4। ପିଲାମାନେ, 1 by 4, ତ ଆନ୍ସର୍ ହେଉଛି 1 by 4। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର ଫୋର୍ଥ ବିଟ୍। ଦେନ୍ ଆସିବା ଆମେ ଫିଫ୍ଥ ବିଟ୍କୁ, କ୍ୱେଶ୍ଚନ୍ ନମ୍ବର ଫିଫ୍ଥ ବିଟ୍କୁ ଆସିବା। ଏବେ ଆସିବା ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ରେ ଅଛି 5x square plus 2x plus k equal to 0। ମୂଳଦ୍ୱୟ ଗୋଟିଏ ମୂଳ ମାଇନସ୍ 2, ଗୋଟିଏ ମୂଳ ମାଇନସ୍ 2 ହେଲେ କେର ମାନ କେତେ? କେର ମାନ କେତେ? ତ ଆମେ ପୂର୍ବରୁ ଏଭଳି ଗୋଟେ କ୍ୱେଶ୍ଚନ୍ କଲେ, ତାହେଲେ ଆମେ ଏକ୍ସ ଜାଗାରେ ମାଇନସ୍ 2 ବସାଇଦେବା। ତ 5 ଇଣ୍ଟୁ ମାଇନସ୍ 2ର square plus 2 into minus 2 plus k equal to 0। That implies 5 into minus 2ର square ହେଲା 4, ଏ ପ୍ଲସ୍ 2 ଇଣ୍ଟୁ ମାଇନସ୍ 2 ହେଲା minus 2, minus 4 plus k equal to 0। ତ ଭଲ ଭାବରେ ଟିକେ ଧ୍ୟାନ ଦିଅ। 5 20, minus 4 plus k equal to 0। ତ 20ରୁ 4 ଗଲେ 16 plus k equal to 0। ତ that implies k equal to minus 16। ତ ମାଇନସ୍ 16 ହେଲା ଉତ୍ତର। ତ କେର ମାନ ପଚାରିଛି କେତେ? କେ is equal ହେଲା ମାଇନସ୍ 16। ଦେଖ ପିଲାମାନେ, ଆକୁ ଟିକେ ଭଲ ଭାବରେ ସୂତ୍ର ଗୁଡ଼ିକ ମନେ ରଖିକି ସବଷ୍ଟିଚ୍ୟୁଟ୍ କଲେ ତୁମେ ଆରାମରେ ଉତ୍ତର ବାହାର କରିପାରିବ। ତ ଦେନ୍ ଆସିବା ଭିଆଇ। ତ ଭିଆଇ ଆସିବା। ଭିଆଇରେ କହିଲା x square minus k x, x square minus k x plus 6 equal to 0। ସମୀକରଣର ଗୋଟିଏ ମୂଳ 3 ହେଲେ, ର ଗୋଟିଏ ମୂଳ 3 ହେଲେ କେର ମାନ କେତେ? କେ is equal to କେତେ? ଇଏ ଠିକ୍ ସେଇଭଳି ପ୍ରଶ୍ନ। ଗୋଟିଏ ମୂଳ 3, ଏଠି 3 ସବଷ୍ଟିଚ୍ୟୁଟ୍ କରିଦେବା। ତ ଇଏ ହେଲା 3ର ସ୍କୋୟାର ମାଇନସ୍ କେ ଇଣ୍ଟୁ 3 ପ୍ଲସ୍ 6 ଇକ୍ୱାଲ୍ ଟୁ 0। ଆକୁ ଆମେ ସରଳ କରିବା। ଇଏ ହେଲା 9 minus 3k plus 6 equal to 0। That implies 9 6 ହେଲା 15 minus 3k equal to 0। Minus 3k is equal to minus 15, minus minus କଟିଗଲା। ତ k is equal to 15 by 3 ସମାନ ହେଲା 5। ତ କେର ମାନ ହେଲା 5। ଇଏ ହେଲା ଠିକ୍ ଉତ୍ତର। ପିଲାମାନେ ଟିକେ ଭଲ ଭାବରେ ଚେକ୍ କରିବ, ଦେଖିବ କେ is equal ହେଲା 5। ଇଏ ହେଲା କ୍ୱେଶ୍ଚନ୍ ନମ୍ବର VI। ଦେନ୍ ଆସିବା VII। ଦେନ୍ ଆସିବା VII। ତ 2x square plus kx plus 3 equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଓ ଅସମାନ, ବାସ୍ତବ ଓ ସମାନ, ଦୁଇଟି ମୂଳ ବାସ୍ତବ ଓ ସମାନ, ବାସ୍ତବ ଓ ସମାନ ହେଲେ କେର ମାନ ନିରୂପଣ କର, କେର ମାନ କେତେ? ତ ବାସ୍ତବ ସମାନ ମାନେ d is equal to 0। ଆର ଅର୍ଥ ହେଉଛି ଫର୍ମୁଲା ହେଲା d is equal to 0, ତାମାନେ b square minus 4ac equal to 0। B square means k square minus 4a, a ହେଲା 2, ଏ ଜାଗାରେ 2 ବସେଇବା, ଇଣ୍ଟୁ ସି, ସି ଜାଗାରେ ଅଛି 3 ଇକ୍ୱାଲ୍ ଟୁ 0। ତ କେ ସ୍କୋୟାର ମାଇନସ୍ 4 ଦୁଣେ 8, 3 24 ଇକ୍ୱାଲ୍ ଟୁ 0। 4 3 12 ଦୁଣେ 24, କେ ସ୍କୋୟାର ଇକ୍ୱାଲ୍ ଟୁ 24। ତ କେ is equal to କେତେ ହେବ ନା plus minus root over of 24 is equal to plus minus root over of 24 ହେଲା 6 ଚଉ 24, ତେଣୁ 4ର ବର୍ଗମୂଳ ହେଲା 2 ଆଉ 6ର ବର୍ଗମୂଳ ବାହାର କରିପାରିବେନି, 2 ଇଣ୍ଟୁ ରୁଟ୍ 6। ତେଣୁ ପ୍ଲସ୍ ରୁଟ୍ 6, 2 ରୁଟ୍ 6 ଯଦି ଆମର ଅପସନ୍ରେ ଥିବ, ପ୍ଲସ୍ ରୁଟ୍ 2 ରୁଟ୍ 6 ଲେଖିବା, କିମ୍ବା ମାଇନସ୍ 2 ରୁଟ୍ 6 ଥିଲେ ଲେଖିବା, କିମ୍ବା ଯଦି ପ୍ଲସ୍ ମାଇନସ୍ 2 ରୁଟ୍ 6 ଥିବ ଲେଖିବା। ଯଦି ପ୍ଲସ୍ ମାଇନସ୍ ଥିବ ତାହେଲେ ଆମେ ସେଇ ଅପସନ୍ଟିକୁ ପ୍ରଥମେ ଚୁଜ୍ କରିବା। ଯଦି ସେ ଭିତରୁ ଖାଲି ପ୍ଲସ୍ଟା ଥାଏ, ମାଇନସ୍ ନଥିବ, ଖାଲି ପ୍ଲସ୍ଟାକୁ ଚୁଜ୍ କରିବା। ଯଦି ମାଇନସ୍ଟା ଖାଲି ଥାଏ ଆଉ ପ୍ଲସ୍ଟା ନଥାଏ, ତାହେଲେ ସେଇଟାକୁ ବି ଚୁଜ୍ କରିପାରିବା। ଯଦି ପ୍ଲସ୍ ମାଇନସ୍ ଥିବ ତାହେଲେ ସେଇଟାକୁ ଆଗ ଆମେ ଚୁଜ୍ କରିବା। ତ ମନେ ରଖିବ ପିଲାମାନେ, ଇଏ ହେଲା ସେଭେନ୍ଥ ବିଟ୍। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3ରେ ଦେଖ, ସେ ହେଉଛି ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତରଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଇଏ ଅଛି 3 ନମ୍ବରରେ, ଠିକ୍ ଉତ୍ତରଟି ବାଛି ଲେଖ। ବାଛି ଲେଖ। ତେଣୁ ଫାଷ୍ଟ ବିଟ୍ରେ ଦେଇଛି ଦେଖ ପିଲାମାନେ, ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? ତାହେଲେ ଦେଖ ଏଠି ଏକ୍ସ ସ୍କୋୟାର, କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? ଦେଖ ଫାଷ୍ଟ ବିଟ୍ରେ ଦେଇଛି ପିଲାମାନେ, x square minus x minus 12 equal to 0। ତ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେବ, ତେଣୁ ମ୍ୟାକ୍ସିମମ୍ ଘାତ ଅଛି 2। କିନ୍ତୁ ସେକେଣ୍ଡ ଦେଖ, ଏଇଟା ହେଉଛି ଠିକ୍ ଉତ୍ତର। ବିରେ ଦେଇଛି କ'ଣ ନା x square plus 1 by x square equal to 3। ଯଦି ଆକୁ ଲସାଗୁ ନେଇଯିବା, ଏକ୍ସ ସ୍କୋୟାର ଇଏ ହେଇଯିବ x to the power 4 plus 1 is equal to 3, that implies x to the power 4 plus 1 is equal to 3 x square। ଇଏ ଦେଖ ଚତୁର୍ଘାତୀ ହେଇଯିବ, ଆର ଘାତ ହେଇଯିବ 4, ଘାତ 4, ଘାତ ହେଇଯିବ 4। ତେଣୁ ଦୁଇ ଘାତ ହେବ ନାହିଁ, ଏଟାକୁ ଆମେ ନେବା ନାହିଁ। ସେଇଭଳି ସେକେଣ୍ଡ ଥାର୍ଡ଼ ବିଟ୍ଟା ଦେଖ ପିଲାମାନେ, ତୁମକୁ ବୁଝେଇ ଦେଉଛି ଟିକେ। 3 by x equal to x square। ତ ବର୍ତ୍ତମାନ ଲସାଗୁ ନେଇଯିବା ଯଦି ଏକ୍ସ, ଏଟା ହେଲା x square plus 3 is equal to x square। ତ ବଜ୍ରଙ୍ଗ କରିଦେଲେ x square plus 3 is equal to x cube। ତେଣୁ ଏଇଟା ଗୋଟେ ତ୍ରିଘାତ ସମୀକରଣ, ଘାତ ହେଇଗଲା 3, ଘାତ ହେଲା 3, ଏଇଟା ତ୍ରିଘାତ ସମୀକରଣ। ଇଏ ଚତୁର୍ଘାତ ସମୀକରଣ, ଇଏ ହେଲା ତ୍ରିଘାତ ସମୀକରଣ।
ଏବଂ ଡିରେ ଦେଇଛି ଦେଖ, x into x minus 1 into x minus plus 5 equal to 0। ଦେଖ, ଆକୁ ଯେତେବେଳେ ଗୁଣିଦେବା, x into x into x ହେଲା ଏକ୍ସ କ୍ୟୁବ୍ ହେଇଯିବ, ଏଟା ତ୍ରିଘାତ ହେଇଯିବ, ଘାତ ହେଇଯିବ 3 ହେଇଯିବ। ତେଣୁ ଏଠି ଘାତ 3, ଏଇଟା ଅଛି ଘାତ 2। ତେଣୁ ଅପସନ୍ ଏ ହେଉଛି ଠିକ୍ ଅପସନ୍। ତୁମେ ବାଛିବ, ଠିକ୍ ଅପସନ୍ଟି ବାଛିକି ତୁମେ ଲେଖିପାରିବ। ସୋ ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ତ ସେକେଣ୍ଡ ବିଟ୍ରେ ଦେଇଛି 7x square minus 9x plus 2 equal to 0। ସମୀକରଣର ମୂଳଦ୍ୱୟ ସ୍ୱରୂପ କ'ଣ? ମୂଳଦ୍ୱୟର ସ୍ୱରୂପ କ'ଣ? ସ୍ୱରୂପ କ'ଣ ପଚାରିଛି। ତେଣୁ ସ୍ୱରୂପ କ'ଣ? ତେଣୁ ଆମେ ସ୍ୱରୂପ, ମୁଁ ଆଉ ଅପସନ୍ ଗୁଡ଼ିକ ଲେଖୁନି ପିଲାମାନେ, ତୁମେ ବାହାର କରିଦେଉଛି। ତ d is equal to b square minus 4ac ବାହାର କରିବା। ତ ବି ସ୍କୋୟାର ମିନ୍ସ ମାଇନସ୍ 9ର ସ୍କୋୟାର ମାଇନସ୍ 4 ଏ, ଏ ହେଲା 7, ସି ହେଲା 2। ତ ଆମେ ଆକୁ ସରଳ କରି ବାହାର କରିଦେଇପାରିବା ଯେ ପ୍ରଭେଦକ କେତେ ହେବ। ତ 9ର ସ୍କୋୟାର ହେଲା, ମାଇନସ୍ 9ର ସ୍କୋୟାର ହେଲା 81, ମାଇନସ୍ 7 ଚଉ 28, 7 4 ଦୁଣେ 4 ଦୁଣେ 8, 7 56, 56। ତ is equal to 81 minus 81ରୁ 56 ଫେଡ଼ି ଦିଅ। 81ରୁ 56 ଫେଡ଼ି ଦେଲେ 11ରୁ 6 ଗଲେ 5, ଏଠି ରହିଲା 7, 7 5 ଗଲେ 2, 25 ହେଇଗଲା। ତେଣୁ ଦେଖ ପିଲାମାନେ, 25 ଗୋଟେ ପୂର୍ଣ୍ଣବର୍ଗ ରାଶି ହେଇଗଲା। ଏହା ଗୋଟେ ପୂର୍ଣ୍ଣବର୍ଗ ରାଶି ଏବଂ ଏଇଟା ଗ୍ରେଟର ଦେନ୍ 0 ଅଛି, ଏହା ଗ୍ରେଟର ଦେନ୍ 0 ଅଛି। ତେଣୁ ଏହା ଏକ ପୂର୍ଣ୍ଣବର୍ଗ ରାଶି ହେଇଗଲା। ତେଣୁ କିମ୍ବା ଗ୍ରେଟର ଦେନ୍ 0, ଏଇ ଫର୍ମରେ ଯେକୌଣସି ଦୁଇଟି ଆମେ ୟୁଜ୍ କରିଥିବ। ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ତାହେଲେ ଦେଖ, ଗ୍ରେଟର ଦେନ୍ 0 ହେଲା ମାନେ କ'ଣ ହେବ ନା ବାସ୍ତବ ଓ ଅସମାନ ହେବ, ବାସ୍ତବ ଅସମାନ ହେବ। ତେଣୁ ଏଠି ପୂର୍ଣ୍ଣବର୍ଗ ରାଶି ହେଇଥିବାରୁ ତାକୁ ଆମେ ପରିମେୟ ଅସମାନ ବି ଲେଖିପାରିବା। ତ ବାସ୍ତବ ଓ ପରସ୍ପର ଠାରୁ ପୃଥକ, ବାସ୍ତବ ଓ ଭିନ୍ନ, ବାସ୍ତବ ସଂଖ୍ୟା ଏକ ଓ ଅଭିନ୍ନ। ଅଭିନ୍ନ ମିନ୍ସ ଭିନ୍ନ ନୁହଁ, ସେ ଅଭିନ୍ନ ହେଇପାରିବନି କାହିଁକିନା 0 ନାହିଁ। ବାସ୍ତବ ହେବେ ନାହିଁ, ଏହା ଭୁଲ। ଏଥିମଧ୍ୟରେ କେଉଁଠି ନାହିଁ। ଏଠି କ'ଣ ହେବ? ବାସ୍ତବ ଓ ଭିନ୍ନ ବା ବାସ୍ତବ ଅସମାନ ବା ଆମେ ଲେଖିପାରିବା ବାସ୍ତବ ଓ ଅସମାନ। ଆମେ ଚୁଜ୍ କରିବା ଯାହା ଅଛି, ଆମେ ଲାଙ୍ଗୁଏଜ ଦେଖିବା, ଏଇଟା ଥିଲେ ଲେଖିବା, ଏଇଟା ଥିଲେ ଲେଖିବା। ଏଠି ବାସ୍ତବ ଓ ଭିନ୍ନ ଦେଇଛି, ତେଣୁ ସେଇଠି ହେଉଛି ଠିକ୍ ଉତ୍ତର। ଏବେ ଆସିବା ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ ଦେଖ ପିଲାମାନେ କ'ଣ କହିଛି। ମୁଁ ଅପସନ୍ ଗୁଡ଼ିକ ଆଉ ପୁରା ଲେଖୁନି। ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ମୂଳଦ୍ୱୟ ହେଲା? ମୂଳଦ୍ୱୟ -6 ଓ 8, ସମୀକରଣଟି କେତେ? ସମୀକରଣଟି କେତେ? ତ ସମୀକରଣ ହେଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଇଏ ହେଲା ସୂତ୍ର। ତ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହେଲା -6 ପ୍ଲସ୍ 8 ଇଣ୍ଟୁ ଏକ୍ସ, ମୂଳଦ୍ୱୟର ଗୁଣଫଳ ହେଲା -6 ଇଣ୍ଟୁ 8 ଇକ୍ୱାଲ୍ ଟୁ 0। ତ ସୂତ୍ର ପକାଇଦେବା। ଏକ୍ସ ସ୍କୋୟାର ଇଏ ହେଲା -2x minus 848 equal to 0। ଆକୁ ସରଳ କରିଦେଲେ ଲେଖିବାର x square minus 2x minus 48 equal to 0। ଇଏ ହେଲା ସମୀକରଣ। ଦେଖ ପିଲାମାନେ, ଇଏ କେଉଁଠି ଅଛି? ତ ଏଭଳି ଫର୍ମରେ ଦେଇନି ପିଲାମାନେ, ଆକୁ ଆମେ ଏମିତି ଲେଖିପାରିବା। ତାହେଲେ x is equal to -6, ଆଉ ଅଲଗା ଫର୍ମରେ ଦେଇଛି, that implies x equal to x plus 6 equal to 0। ଇଏ ଗୋଟେ ବାଟରେ ଲେଖିପାରିବା। ଆଉ ଗୋଟେ ଅଛି x is equal to 8, ତାହେଲେ ଆମେ ଲେଖିପାରିବା x minus 8 equal to 0। ତେଣୁ ଏ ଦୁଇଟିକୁ ଆମେ କମ୍ବାଇନ୍ କରିଦେଲେ କ'ଣ ପାଇବା?
ଏଇ ଦୁଇଟି କମ୍ବାଇନ୍ କରିଦେଲେ କ'ଣ ପାଇବା? X plus 6 into x minus 8 equal to 0। ତ ଇଏ ହେଉଛି ଆଉ ଗୋଟେ ଅପସନ୍। ତେଣୁ ପ୍ରକୃତରେ ଏଇଭଳି ଦେଇଛି, x plus 6 into x minus 8, x plus 6 into x minus 8। B, option ବିରେ ଅଛି। ଅପସନ୍ ବିରେ ଏଇଟା ଠିକ୍ ଅଛି ଉତ୍ତର। ତ ତୁମେ ଅପସନ୍ ବିକୁ ଚୁଜ୍ କରିବ ପିଲାମାନେ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ବିଟ୍। ଦେନ୍ ଆସିବା ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ ବି ଏସବୁ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ important. 3 x square plus 2 root 5 x minus 5 equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା, ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟା କେତେ? Alpha into beta is equal to କେତେ ପଚାରିଛି, ଡ୍ୟାସ୍। ତାହେଲେ ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ ଫର୍ମୁଲା ତୁମେ ଜାଣିଛ ପିଲାମାନେ। ସି ବାଇ ଏ, ସି ହେଲା -5, ଏ ହେଲା 3, ତ -5/3 ହେଲା ଉତ୍ତର। ତ -5/3 ହେଲା ଠିକ୍ ଉତ୍ତର। ତ ଆଲଫା ଇଣ୍ଟୁ ବିଟା ହେଲା -5/3। ତ ଏଇଭଳି ଭାବରେ ତୁମେ ବାହାର କରିପାରିବ ପିଲାମାନେ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3ର ଆଇଭି। ଦେନ୍ ଆସିବା ଆମେ ଭିକୁ ଆସିବା। ଏବେ ଆସିବା ଭିକୁ। 4x square minus 2x, 4x square minus 2x plus 1 by 4 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ? ଦେଖ, ଏଠି alpha plus beta is equal to minus b by a। ତ minus b minus of minus 2 by a ହେଲା 4 is equal 2 by 4 is equal to 1 by 2। ତ 1 ବାଇ 2 ହେଲା ଉତ୍ତର ଆଲଫା ଇଣ୍ଟୁ ବିଟା। ତ ଏବେ ଆସିବା VI। 4x square plus 3x plus 7 equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା, ମୂଳଦ୍ୱୟ ଆଲଫା ଓ ବିଟା ଇଏ ଦେଇଛି, ହେଲେ 1 ବାଇ ଆଲଫା ହେଲେ 1 by alpha plus 1 by ବିଟାର ମାନ ପଚାରିଛି, ଏହାର ମାନ ପଚାରିଛି। ତ ଏଇଟା ହେଲା ଲସାଗୁ ଆଲଫା ବିଟା, ଇଏ ହେଲା beta plus alpha, beta plus alpha, beta plus alpha plus beta ହେଲା c by a, minus b by a। ପିଲାମାନେ, ଆଲଫା ପ୍ଲସ୍ ବିଟା ହେଲା minus b by a, alpha into beta ହେଲା ସି ବାଇ ଏ। ଏଠି ଏ କଟିଗଲା, ତେଣୁ ମାଇନସ୍ ବି ବାଇ ସି। ତ ବି ଜାଗାରେ ଅଛି 3, ତ -3 by c, c ହେଲା 7, so -3/7 ହେଲା ଉତ୍ତର। ତ ଇଏ ହେଲା 1 by alpha plus 1 by ବିଟାର ମୂଲ୍ୟ। ତ ତାପରେ ଆମେ ଆସିବା ପିଲାମାନେ ସେଭେନ୍ଥ ବିଟ୍କୁ। ସେଭେନ୍ଥ ବିଟ୍ରେ ଅଛି ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ସମଷ୍ଟି ହେଲା 4, ମୂଳଦ୍ୱୟର ଗୁଣଫଳ is equal ହେଇଗଲା 5/2 ହେଲେ ସମୀକରଣଟି କେତେ? ସମୀକରଣଟି ହେବ କେତେ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ମୁଁ ସର୍ଟରେ ଲେଖିଦେଉଛି ପିଲାମାନେ, ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ତ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହେଲା 4, 4x plus ମୂଳଦ୍ୱୟର ଗୁଣଫଳ ହେଲା 5/2 ଇକ୍ୱାଲ୍ ଟୁ 0। ତ ଆକୁ ଆମେ ଲସାଗୁ ନେଇଯିବା 2, ଏ ହେଇଗଲା 2x square minus 8x plus 5 equal to 0। That implies ଇଏ ହେଇଗଲା 2x square minus 8x plus 5 equal to 0। ଏଇ 2 into 0 is equal to ହେଇଗଲା 0। ତେଣୁ ଇଏ ହେଲା ସମୀକରଣ।
ଦେଖ, ଏଇ 2ଟା 0 ସହିତ ବଦଳନ ହେଲେ 2 ଇଣ୍ଟୁ 0 ହେଲା 0, ତେଣୁ ଡାହାଣ ପଟରେ 0 ହେଇଯିବ। ତେଣୁ 2x square minus 8x plus 5 equal to 0। ଇଏ ହେଲା ଅପସନ୍ ବିଟି ହେଉଛି କରେକ୍ଟ ଅପସନ୍। ସୋ ଏଇଭଳି ଭାବରେ ତୁମେ ଚୁଜ୍ କରିବ। ଇଏ ପ୍ରାୟ ପିଲାମାନେ ତୁମର ସର୍ଟ କ୍ୱେଶ୍ଚନ୍ ସରିଗଲା। ଏବେ ଆମେ ଲଙ୍ଗ୍ କ୍ୱେଶ୍ଚନ୍କୁ ଆସିବା, କ୍ୱେଶ୍ଚନ୍ ନମ୍ବର 4କୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକୁ ନେଇକି ଆସିବି ପିଲାମାନେ। ତ ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍ ଆମେ କଲେ, ସେ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଟିକେ ଭଲ ଭାବରେ ବୁଝିକି ତୁମେ କରିବାକୁ ଚେଷ୍ଟା କରିବ, ଫର୍ମୁଲା ଗୁଡ଼ିକୁ ମନେ ରଖିବ, ଯାହାଫଳରେ ତୁମକୁ ସହଜ ହେବ। ଆଉ ମୁଁ ଯଦି ଶୀଘ୍ର ଟିକେ ସ୍ପିଡ଼ ହେଇଯାଉଛି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ, କିମ୍ବା ଯଦି ସଠିକ୍ ଠିକ୍ଠାକ୍ ଅଛି ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଅ। ଯଦି କିଛି ପରିବର୍ତ୍ତନ ଚାହୁଁଛ କିମ୍ବା ସ୍ପିଡ଼ ହେଉଛି, ସ୍ପିଡ଼ କମାଇବା ଦରକାର, କିମ୍ବା ଆଉ କିଛି ସଜେସନ୍ ଚାହୁଁଛ, ମୋତେ ସଜେସନ୍ ଲେଖି ଜଣାଇ ପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଚ୍ୟାନେଲଟିକୁ ଦେଖୁଥିବାରୁ, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ, କାହିଁକିନା ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିପାରିବ, ଏବଂ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିବ ଏବଂ ଲାଇକ୍ କରିବ ଭିଡ଼ିଓ ଗୁଡ଼ିକୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ତୁମର ଅନ୍ୟ କିଛି ପ୍ରଶ୍ନର ସମାଧାନ କରିବାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।